ଏ ସମୟରେ ଏକ ବଡ଼ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ତିନି ସେନାକୁ ଦିଆଗଲା ପୂର୍ଣ୍ଣ କ୍ଷମତା। ତିନି ସେନାକୁ ପୂର୍ଣ୍ଣ କ୍ଷମତା ଦେଇ ଦିଆଗଲା ପ୍ରଧାନମନ୍ତ୍ରୀଙ୍କ ବୈଠକ ପରେ। ସୂତ୍ରରୁ ଯେଉଁ ବଡ଼ ସୂଚନା ଆସୁଛି ଯେ କିଛି ଗୋଟିଏ ବଡ଼ ଘଟଣା ଘଟିବାର ଆଶଙ୍କା ଦେଖାଦେଲାଣି। ତିନି ସେନାକୁ ପୂର୍ଣ୍ଣ କ୍ଷମତା ଦିଆଗଲା। ତେବେ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ଆପଣମାନଙ୍କ ପାଖରେ କିଛି ସମୟ ପୂର୍ବରୁ ଆମେ ଭିଜୁଆଲ ଦେଖାଉଥିଲୁ ଯେ ତିନି ସେନାର ମୁଖ୍ୟମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ବୈଠକ ଡାକିଥିଲେ। ଏହାର ଅର୍ଥ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ଯୁଦ୍ଧ ହେବା ପାଇଁ ଯାଉଛି କି? ତିନି ସେନା ପକ୍ଷରୁ କିଛି ଗୋଟିଏ ବଡ଼ ପ୍ରସ୍ତୁତି କରାଯାଇଛି କି? କିଛି ସମୟ ପରେ କିଛି ଗୋଟିଏ ବଡ଼ ଘୋଷଣା ହେବା ପାଇଁ ଯାଉଛି କି? ତିନି ସେନା ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା ଦେବାର ଅର୍ଥ ହେଉଛି ଯେ ତିନି ସେନା ନିଜ ହିସାବରେ ଅପରେଟ କରିପାରିବେ, ପାକିସ୍ତାନକୁ ଜବାବ ଦେଇପାରିବେ କିମ୍ବା ପ୍ରତିଶୋଧ ନେଇପାରିବେ। ଏ ସମୟର ବଡ଼ ଖବର ଯେ ତିନି ସେନାଙ୍କୁ ପୂର୍ଣ୍ଣ କ୍ଷମତା ଦିଆଗଲା। ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏହି କ୍ଷମତା ଦିଆଯାଇଛି ତିନି ସେନାଙ୍କୁ। ଏହାର ଅର୍ଥ ପ୍ରାୟ ଯୁଦ୍ଧ ହେଇପାରେ, ଏହାକୁ ନେଇ ଆକଳନ କରାଯାଉଥିଲା। ତେବେ କୁହାଯାଉଛି ଯେ ସେମାନେ ଟାର୍ଗେଟ ବି ଫିକ୍ସ କରିପାରିବେ ଆଉ ସମୟ ବି ଫିକ୍ସ କରିପାରିବେ। ଏହାର ଅର୍ଥ ସେନାଙ୍କ ଉପରେ ସବୁ କିଛି ଛାଡ଼ି ଦିଆଗଲା, ସେମାନେ କିଛି ଗୋଟିଏ ବଡ଼ ଆକ୍ସନ ପ୍ଲାନ୍ କରିବେ, ଯାହା ସୂତ୍ରରୁ ସୂଚନା ଆସୁଛି। ଆଉ ଗୋଟିଏ ବଡ଼ ଖବର ମଧ୍ୟ ଆସୁଛି ଯେ ସେନା ନିର୍ଦ୍ଧାରିତ କରିବ ଯେ କେତେବେଳେ ଏବଂ କେଉଁ ସମୟରେ ପାକିସ୍ତାନ ଉପରେ ଆକ୍ରମଣ କରାଯିବ ବା ଆକ୍ସନ ନିଆଯିବ। ଏବଂ ଅନ୍ୟପଟେ ବର୍ଡରରେ ଛୋଟ ଛୋଟ ସ୍ଥାନରେ ଆକ୍ରମଣ ଆରମ୍ଭ ହୋଇଯାଇଥିବା ଖବର ମଧ୍ୟ ଜଣେ ବରିଷ୍ଠ ସାମ୍ବାଦିକ କିଛି ସମୟ ପୂର୍ବରୁ ଏକ୍ସ ହ୍ୟାଣ୍ଡଲରେ ଲେଖି ସାରିଛନ୍ତି। ଏବଂ ତିନି ସେନାର ମୁଖ୍ୟଙ୍କୁ ଏବଂ ତିନି ସେନାର ଯେଉଁ ଫୋର୍ସେସ୍ ରହିଛନ୍ତି, ସେମାନେ କିପରି ଭଲ ଭାବରେ ସେହି ସ୍ଥାନରେ ଆକ୍ସନ କରିପାରିବେ, ସେମାନଙ୍କୁ କଂଗ୍ରାଚୁଲେଟ ମଧ୍ୟ କରିଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଏବଂ ଆତ୍ମବିଶ୍ୱାସ ମଧ୍ୟ ଦେଇଛନ୍ତି। ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ପ୍ରଧାନମନ୍ତ୍ରୀ ତିନି ସେନାର ମୁଖ୍ୟଙ୍କୁ କ୍ଷମତା ଦେଇ ଦେଇଛନ୍ତି। ଏହାର ଅର୍ଥ ସରକାରଙ୍କ ତରଫରୁ ସବୁ ପ୍ରକାରର ନିଷ୍ପତ୍ତି ସରିଗଲା। ଏବେ ତିନି ସେନା ନିଜ ହିସାବରେ ନିଷ୍ପତ୍ତି ନେବେ, ସେମାନେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ, ରଣନୀତି ପ୍ରସ୍ତୁତ କରିବେ, କିମ୍ବା ଏପରି ହେଇଥାଇପାରେ ତିନି ସେନା ନିଜର ପ୍ରତ୍ୟେକ ରଣନୀତି ଅଜିତ ଡୋଭାଲଙ୍କ ସହିତ ମିଶି ନେଇଥାଇ ପାରନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆଜି ଅବଗତ କରାଇଥାଇ ପାରନ୍ତି। ଏବଂ ପ୍ରଧାନମନ୍ତ୍ରୀ ଏସବୁ କଥାରେ କନଭିନ୍ସ ହେବା ପରେ, ଏ କଥା ବୁଝିବା ପରେ ସବୁ କ୍ଷମତା ତିନି ସେନାକୁ ଦେଇ ଦେଇଥାଇ ପାରନ୍ତି ଏବଂ କିଛି ଗୋଟିଏ ବଡ଼ ନିଷ୍ପତ୍ତି ହେବା ପାଇଁ ଯାଉଛି।
ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏହାର ସିଧାସଳଖ ପ୍ରଭାବ ଜାମ୍ମୁ ଓ କାଶ୍ମୀର ପର୍ଯ୍ୟଟନ ଉପରେ ପଡ଼ିଛି। 87ଟି ପର୍ଯ୍ୟଟନସ୍ଥଳୀରୁ 48ଟି ପର୍ଯ୍ୟଟନସ୍ଥଳୀକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ଜାମ୍ମୁ ଓ କାଶ୍ମୀର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବନ୍ଦ କରାଯାଇଥିବା ପର୍ଯ୍ୟଟନସ୍ଥଳୀଗୁଡ଼ିକ ୟୁସମାର୍ଗ, ତୌସି ମଇଦାନ, ଦୁଧପାଥ୍ରୀ, ଆହାରବଲ, କୌସରନାଗ, ବାଙ୍ଗୁସ, କରିବାନ, ବାଙ୍ଗୁସ ଭ୍ୟାଲି, ଉଲାର, ରାମପୁରା, ରାଜପୁରା ଓ ଚେରହର। ଆଉ ଯେଉଁ ପର୍ଯ୍ୟଟନସ୍ଥଳୀଗୁଡ଼ିକ ଖୋଲା ଅଛି, ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶ୍ରୀନଗର ବିମାନ ବନ୍ଦରକୁ ଯାତ୍ରୀ ସଂଖ୍ୟା କମିଛି। ଏପ୍ରିଲ 23 ପରେ 112ଟି ବିମାନରେ 17,653 ଯାତ୍ରୀଙ୍କର ଗମନାଗମନ ହୋଇଛି, ଯେଉଁଥିରେ 6561 ଲୋକ ଆସିଥିବା ବେଳେ 11,092 ଜଣ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହା ପରଠୁ ପ୍ରତିଦିନ ଯାତ୍ରୀ ସଂଖ୍ୟା କମୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତୁରନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚିଠିରେ ଅନୁରୋଧ କରିଛନ୍ତି ରାହୁଲ। ଯେତେ ଦୂର ସମ୍ଭବ ସଂସଦର ଉଭୟ ଗୃହର ଅଧିବେଶନ ଡାକିବାକୁ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ରାହୁଲ। ଦେଶ ଏବେ ଏକ ଘଡ଼ିସନ୍ଧି ସମୟ ଦେଇ ଗତି କରୁଛି, ଆଉ ଆତଙ୍କବାଦ ବିରୋଧରେ ଭାରତ ଏକାଠି ହେବାର ସମୟ ଆସିଛି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ରାହୁଲ। ପାକିସ୍ତାନକୁ ଏହା ଏକ ପ୍ରହାର। ଜଳ ପରେ ବନ୍ଦ ହେବ ଆକାଶ, ଆକାଶ ପଥ ବନ୍ଦ କରିବ ଭାରତ। ପାକିସ୍ତାନ ଲାଗି ଭାରତ ଆକାଶ ବନ୍ଦ କରୁଛି। ଭାରତ ଉପରେ ଉଡ଼ିବେନି ପାକିସ୍ତାନୀ ଜାହାଜ। ଶୀଘ୍ର ସରକାର ନେବେ ଏନେଇ ବଡ଼ ନିଷ୍ପତ୍ତି। ପୂର୍ବ ଓ ଦକ୍ଷିଣ ଏସିଆକୁ ବାଟ ବନ୍ଦ ରହିବ। ପାକିସ୍ତାନକୁ ଢେର ମହଙ୍ଗା ପଡ଼ିବ ଯାତ୍ରା। ଶ୍ରୀଲଙ୍କା କିମ୍ବା ଚୀନ ଦେଇ ବୁଲିକି ଯିବେ ଯାତ୍ରୀ। ପାକିସ୍ତାନୀଙ୍କୁ ମହଙ୍ଗା ପଡ଼ିବ ବିମାନ ଯାତ୍ରା।
ଆକ୍ରମଣ ଭୟରେ ଥରହର ପାକିସ୍ତାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ଆମେ ଏହାର ଜବାବ ଦେବୁ। ରଏଟର୍ସ ନ୍ୟୁଜ୍ ଏଜେନ୍ସିକୁ ପରମାଣୁ ଅସ୍ତ୍ର ପ୍ରୟୋଗ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ପହଲଗାମରେ ଆତଙ୍କବାଦୀ ନରସଂହାର ପରେ ପାକିସ୍ତାନକୁ ନେଇ ଛାନିଆ ହୋଇପଡ଼ିଛି ଗୋଟେ ପ୍ରକାର। ଭାରତ ଯେମିତି ପ୍ରସ୍ତୁତି କରୁଛି, ତେଣୁ ଖ୍ୱାଜା ଆସିଫ କହିଛନ୍ତି, କୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଭାରତ, ସେଥିପାଇଁ ଆମେ ସେନା ପ୍ରସ୍ତୁତ ରଖୁଛୁ। ଆଉ ବର୍ତ୍ତମାନ ସମୟରେ ଏହା ଜରୁରୀ, ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରଣନୀତି ଆପଣାଉଛୁ ଆମେ। ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ପରମାଣୁ ଜବାବ ଦେବାକୁ ସଂକେତ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ତେବେ ପାକିସ୍ତାନ ଉପରେ ଆଉ ଏକ ଡିଜିଟାଲ ଷ୍ଟ୍ରାଇକ୍। ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କଲା ଭାରତ। ମିଛ ଖବର ଖେଳାଇବା ଅଭିଯୋଗରେ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ପୂର୍ବରୁ 48ଟି ଡିଜିଟାଲ ଚ୍ୟାନେଲ ସସ୍ପେଣ୍ଡ କରିଥିଲା ଭାରତ। ପାକ୍ ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କରିଛି ଭାରତ। ଆଜି ଭାରତ ବିରୋଧୀ ମିଛ ପୋଷ୍ଟ କରିଥିଲେ ଖ୍ୱାଜା ଆସିଫ। ସିଂହ ଭଳି ଗର୍ଜନ ଛାଡୁଥିଲେ ଓ ଲାଙ୍ଗୁଳ ଜାକି ପଳାଇଲେ। ଜଣାପଡ଼ିଲା ପାକିସ୍ତାନୀ ନେତାଙ୍କ ବାହାସ୍ଫୋଟ। ଜୀବନ ବିକଳରେ ପାକିସ୍ତାନ ଛାଡ଼ି ପଳାଇଲେ ପିପିପି ନେତା ବିଲାୱାଲ ଭୁଟ୍ଟୋ। ନିଜ ପରିବାର ସହ ଦେଶକୁ ପର କରି ପଳାୟନ କରିଛନ୍ତି ବିଲାୱାଲ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନକୁ ପାନେ ଦେବା ପାଇଁ ପ୍ଲାନ୍ କରୁଛି ଭାରତ। ଉଭୟ କୂଟନୈତିକ ଓ ସାମରିକ ସ୍ତରରେ ପାକିସ୍ତାନ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୌଣସି ମୁହୂର୍ତ୍ତରେ ହୋଇପାରେ ଆକ୍ସନ। ଆଉ ଭାରତରେ ରୁଦ୍ର ରୂପ ଦେଖି ଛାନିଆ ହୋଇପଡ଼ିଛନ୍ତି ପାକିସ୍ତାନ ନେତା। ପାକିସ୍ତାନର ନେତା ଓ ସେନା ଅଧିକାରୀ ଧୀରେ ଧୀରେ ପାକିସ୍ତାନ ଛାଡ଼ି ପଳାୟନ କରୁଛନ୍ତି। ଆଉ ଏହାରି ଭିତରେ ଦେଶ ଛାଡ଼ି କାନାଡା ପଳାଇଲେ ପିପିପି ମୁଖ୍ୟ ବିଲାୱାଲ ଭୁଟ୍ଟୋ। 2 ଦିନ ପୂର୍ବରୁ ଭାରତକୁ ଧମକାଇଥିଲେ ସେ। ଏକ ଜନସଭାରେ ଭାଷଣ ଦେଇ ଭାରତ ବିରୋଧରେ ଗର୍ଜି ଲୋକଙ୍କୁ ଉସୁକାଉଥିଲେ। ବିଲାୱାଲ କହିଥିଲେ, ସିନ୍ଧୁ ନଦୀରେ ପାଣି ବୋହିବ, ନଚେତ୍ ସେମାନଙ୍କ ରକ୍ତ ବୋହିବ। ତାଙ୍କର ଏ ଧମକ କେବଳ ବାହାସ୍ଫୋଟ ଥିଲା ବୋଲି ପ୍ରମାଣିତ ହୋଇଛି। ପାକିସ୍ତାନରେ ମଧ୍ୟ ବିଲାୱାଲକୁ ସମାଲୋଚନା କରାଯାଉଛି। ବିଲାୱାଲକୁ ଜବାବ ଦେଇଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। କହିଛନ୍ତି, ଯଦି ଯିଏ ରକ୍ତ ବୋହିବ ଏପଟେ ନୁହେଁ ଆରପଟେ ବୋହିବ। ପାକିସ୍ତାନକୁ ନୱାଜ ଶରୀଫ ଚେତାବନୀ ଦେଇଛନ୍ତି, ଭାରତ ସହିତ ଲାଗ ନାହିଁ। ପହଲଗାମ ଆତଙ୍କୀ କାଣ୍ଡ ପରେ ସ୍ଥିତି ଅଶାନ୍ତ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି। ଶାହବାଜକୁ ନୱାଜ ଶରୀଫଙ୍କ ପରାମର୍ଶ, ଭାରତ ସହ ଉତ୍ତେଜନା ବଢ଼ାଅ ନାହିଁ। ଲାହୋର ବୈଠକରେ ଶାହବାଜକୁ ନୱାଜଙ୍କ ବଡ଼ ପରାମର୍ଶ, ଭାରତ ସହିତ ଲାଗ ନାହିଁ ବୋଲି କହିଛନ୍ତି ନୱାଜ ଶରୀଫ। କୂଟନୈତିକ ଉପାୟରେ ସମାଧାନର ରାସ୍ତା ବାହାର କର। ରବିବାର ଲାହୋରରେ ହୋଇଥିଲା ନୱାଜ ଶାହବାଜ ସାକ୍ଷାତ। ଏବେ ଜୋରଦାର ଫସିବ ପାକିସ୍ତାନ। ପୂର୍ବରେ ଭାରତ, ପଶ୍ଚିମରେ ତାଲିବାନ, ଉଭୟ ପଟୁ ଅଡୁଆରେ ଫସିବ। ପାକିସ୍ତାନ ବିରୋଧରେ ବାହାରିଲା ତାଲିବାନ। ତାଲିବାନ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ, ଷଡ଼ଯନ୍ତ୍ରକାରୀ ଦଣ୍ଡ ପାଇବା ଉଚିତ। ପାକିସ୍ତାନ ଉପରେ ଖପ୍ପା ତାଲିବାନ। ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ। ଜାତିସଂଘରେ ପହଲଗାମ ପ୍ରସଙ୍ଗ ଉଠାଇ ପାକିସ୍ତାନ ଉପରେ ବର୍ଷିଲା ଭାରତ। ଜାତିସଂଘରେ ଭାରତର ଉପସ୍ଥାୟୀ ପ୍ରତିନିଧି ଯୋଜନା ପଟେଲ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଅନ୍ୟ ଦେଶ ପାଇଁ ବିପଦପୂର୍ଣ୍ଣ ଦେଶ ବୋଲି କହିଛନ୍ତି। ଆତଙ୍କବାଦକୁ ପାକିସ୍ତାନ ପ୍ରଶ୍ରୟ ଦେଉଛି। ତେବେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବର୍ତ୍ତମାନ ଏକ ବଡ଼ ବୈଠକ ବସୁଛି। ଆସନ୍ତାକାଲି ଯେହେତୁ କ୍ୟାବିନେଟ୍ ବୈଠକ, ତା ପୂର୍ବରୁ ବର୍ତ୍ତମାନ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ପିଏମ୍ ମୋଦିଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପ୍ରତିରକ୍ଷା ମନ୍ତ୍ରୀ ବର୍ତ୍ତମାନ ଆଲୋଚନା କରୁଛନ୍ତି। ବଡ଼ ବୈଠକ ବସିଛି ଏବଂ ପିଏମ୍ ମୋଦିଙ୍କୁ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ଭେଟିଛନ୍ତି। ଆଲୋଚନା ଚାଲିଛି, ଯେଉଁଥିରେ ଅଜିତ ଡୋଭାଲ ସୁରକ୍ଷା ସଚିବ, ଗୃହ ମନ୍ତ୍ରାଳୟର ସୁରକ୍ଷା ସମ୍ପର୍କିତ ବଡ଼ ବୈଠକ ନେଇ ଆଲୋଚନା ଚାଲିଛି ଏବଂ ଗୃହ ସଚିବ ଏଇ ବଡ଼ ଯଦି କହିବା ବଡ଼ ବୈଠକ ଯେଉଁ ଚାଲିଛି ସେଥିରେ ଉପସ୍ଥିତ ଅଛନ୍ତି। ବଡ଼ ବଡ଼ ଅଧିକାରୀ ମଧ୍ୟ ଏଥିରେ ଅଛନ୍ତି। ଏନ୍ଏସ୍ଜି, ସିଆରପିଏଫ୍ର ମଧ୍ୟ ମାନେ ଅଧିକାରୀମାନେ ବା କହିପାରିବା ନେତୃତ୍ୱମାନେ ଏଇ ବଡ଼ ବୈଠକରେ ସାମିଲ ହୋଇଛନ୍ତି। ଆମେ କହିପାରିବା ଯେହେତୁ ଆସନ୍ତାକାଲି ସିସିଏସ୍ର ବୈଠକ ବସିବ, ତା ପୂର୍ବରୁ କ୍ୟାବିନେଟ୍ ବୈଠକ ବସିବ, କିନ୍ତୁ ଆଜି ତା ପୂର୍ବରୁ ଗୋଟେ ବଡ଼ ହଲଚଲ ଆମେ କହିପାରିବା ନୂଆଦିଲ୍ଲୀରେ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବର୍ତ୍ତମାନ ଯେଉଁ ବଡ଼ ବୈଠକ ବସିଛି, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ଚାଲିଛି। ଏ ସମୟରେ ଅଜିତ ଡୋଭାଲ ମଧ୍ୟ ଅଛନ୍ତି, ଯିଏକି ସୁରକ୍ଷା ସଚିବ ଏନ୍ଏସ୍ଜିର। ଆମେ କହିପାରିବା ବର୍ତ୍ତମାନ ସମୟରେ ଏହି ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ 22 ତାରିଖର ପହଲଗାମ ଆକ୍ରମଣ ପରେ, ଆତଙ୍କବାଦୀ ହମଲା ପରେ ପୂର୍ବରୁ ପ୍ରଥମ ସିସିଏସ୍ ବୈଠକ ବସିଥିଲା, ଯେଉଁଥିରେ 5ଟି ବଡ଼ ନିଷ୍ପତ୍ତି ନିଆଯାଇଥିଲା ଦେଶର ପାକିସ୍ତାନ ବିରୋଧରେ। ଏବଂ ଆଜି ଯେତେବେଳେ ଆସନ୍ତାକାଲି ସିସିଏସ୍ ବୈଠକ ବସିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିଛି, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ଏବଂ ସେଥିରେ ଏନ୍ଏସ୍ଜି, ସିଆର୍ପିଏଫ୍ର ମୁଖ୍ୟ ମଧ୍ୟ ସାମିଲ ଅଛନ୍ତି। ଅର୍ଥାତ୍ କହିପାରିବା ଇଏ ଗୋଟେ ବଡ଼ ପୂର୍ବ ଆଲୋଚନା। ଆସନ୍ତାକାଲି କ୍ୟାବିନେଟ୍ ବୈଠକ ପରେ ଯେଉଁ ସିସିଏସ୍ ବୈଠକ ବସିବ, ତା ପୂର୍ବରୁ ଆଜିର ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଏଥିରେ ରାଜନାଥ ସିଂ ଅଛନ୍ତି, ଅଜିତ ଡୋଭାଲ ଅଛନ୍ତି, ତା ସହିତ ଏନ୍ଏସ୍ଜି, ସିଆର୍ପିଏଫ୍ର ମୁଖ୍ୟ ମଧ୍ୟ ସାମିଲ ଅଛନ୍ତି। ସେଥିପାଇଁ ଏ ବୈଠକ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ବୈଠକରେ ଯାହା ଆଲୋଚନା ହେବ, ହୁଏତ ଆସନ୍ତାକାଲି ସେଇ ସିସିଏସ୍ ବୈଠକରେ ସେ ଆଲୋଚନାର ପ୍ରତିଫଳନ ଦେଖିବାକୁ ମିଳିପାରେ। ଅର୍ଥାତ୍ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଏନେଇ ଜଣାଯାଉଛି ଯେ କ'ଣ କ'ଣ ଭାରତ ପଦକ୍ଷେପ ନେଇପାରେ, ଏବଂ ଯେହେତୁ ପୂର୍ବରୁ ଯେଉଁ ପଦକ୍ଷେପ ନିଆଯାଇଛି ତାହା ତ ଆମେ କହିପାରିବା ଗୋଟେ ପ୍ରକାର ଅଣସାମରିକ ସ୍ତରରେ ବି ନିଆଯାଇଛି, ବର୍ତ୍ତମାନ ସାମରିକ ସ୍ତରରେ କ'ଣ ପଦକ୍ଷେପ ନିଆଯିବ ବା ଯେଉଁ କୁହାଯାଉଛି ଯୁଦ୍ଧ ନେଇ ଯେଉଁ ଆଭାସ ମିଳୁଛି ବା ସେନାର ହଲଚଲ ଦେଖିବାକୁ ମିଳିଛି ଏଲ୍ଓସିରେ, ଏବଂ ତା ପୂର୍ବରୁ ଆଜି ଯଦି ବୈଠକରେ କହିବା ଏସବୁକୁ ନେଇ ଆଲୋଚନା ହୁଏ, ହୁଏତ ଆସନ୍ତାକାଲି ସିସିଏସ୍ ବୈଠକରେ ଏନେଇ ସ୍ପଷ୍ଟ ସୂଚନା ମିଳିପାରେ ଯେ ଭାରତ ବର୍ତ୍ତମାନ କ'ଣ ବଡ଼ ପଦକ୍ଷେପ ନେବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଯେଉଁ ବୈଠକ ବସିଛି, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାମିଲ ଅଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଅଛନ୍ତି ଏବଂ ଯଦି ଏନ୍ଏସ୍ଜି ମୁଖ୍ୟ ଅଛନ୍ତି ଆମେ କହିପାରିବା, ତା ସହିତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ଅଛନ୍ତି, ସିଡିଏସ୍ ଅନିଲ ଚୌହାନ ଅଛନ୍ତି ବୈଠକରେ। ପହଲଗାମ ଆକ୍ରମଣ ପରବର୍ତ୍ତୀ ସ୍ଥିତି ନେଇ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଆସନ୍ତାକାଲି ସିସିଏସ୍ର ବୈଠକ, ଆମେ ବାରମ୍ବାର କହୁଛେ ଇଏ ଦ୍ୱିତୀୟ ବୈଠକ ଆସନ୍ତାକାଲି ବସିବ। ୟା ପୂର୍ବରୁ ପ୍ରଥମ ବୈଠକରେ 5ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାରତ ନେଇଥିଲା।